ଖିଚିଂ ମନ୍ଦିର ପରିସରରେ ରହିଛି ଓଡ଼ିଶାର ସର୍ବପୁରାତନ ସଂଗ୍ରହାଳୟ। ସଂଗ୍ରହାଳୟରେ ରହିଛି ବିଭିନ୍ନ ପ୍ରକାର ପ୍ରତିମୂର୍ତ୍ତି ସହ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ। ଏହା ସହ ରହିଛି ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଏବଂ ଅଳଙ୍କାରରେ ବ୍ୟବହାର କରାଯାଉଥିବା ପଥର। ଏଠିକା କଳା ଏବଂ ସଂସ୍କୃତିକୁ ଉଜ୍ଜୀବିତ ରଖିବା ପାଇଁ ସଂଗ୍ରହାଳୟଟିକୁ 1922 ମସିହାରେ ସ୍ଥାପନ କରିଥିଲେ ମୟୂରଭଞ୍ଜ ମହାରାଜା।
କେନ୍ଦୁଝର ଅଧୀନରେ ରହି ଆସିଥିଲା, କିନ୍ତୁ ମୟୂରଭଞ୍ଜକୁ ବର୍ତ୍ତମାନ ଚାଲି ଆସିଛି। କିନ୍ତୁ ବହୁତ ଅବହେଳିତ ଅବସ୍ଥାରେ ବର୍ତ୍ତମାନ ସୁଦ୍ଧା ପଡ଼ି ରହିଛି, ଯାହାକି ତା ଦେହରେ ଷ୍ଟାଫ୍ ନାହାନ୍ତି। ଫଳରେ ଠିକ୍ ଭାବରେ ତାକୁ ରକ୍ଷଣାବେକ୍ଷଣ କରାଯାଉନି ଏବଂ ତାର ଯତ୍ନ ମଧ୍ୟ ଠିକ୍ ନିଆଯାଉନି।
ହଁ, ଇଏ ତ ଓଡ଼ିଶାର ପ୍ରଥମ ମ୍ୟୁଜିୟମ୍ ଆମର ଏଇ ଯେଉଁ ମା କିଚକେଶ୍ୱରୀ ମନ୍ଦିର ଭିତରେ ଅବସ୍ଥିତ ହୋଇଛି। ବାହାରୁ ବହୁତ ପର୍ଯ୍ୟଟକ ଆସୁଛନ୍ତି, କିନ୍ତୁ ଏହାକୁ ପ୍ରଶାସନ କିମ୍ବା କୌଣସି ମାନେ ଅଧିକାରୀ ତାଙ୍କର ନଜର ପଡ଼ୁନି, ଅବହେଳିତ ଭାବରେ ପଡ଼ିଛି। ଆଜି ଖିଚିଂ ଯେମିତି ମ୍ୟୁଜିୟମଟି ଯେମିତି ଅବସ୍ଥାରେ ଥିଲା, ତାଠୁ ଆହୁରି ଅବନତି ତଳକୁ ଅବନତି ହେଇ ଚାଲିଛି।
ସଂଗ୍ରହାଳୟରେ ରହିଛି ବିଭିନ୍ନ ସମସ୍ୟା। ପୁରାତନ ସଂଗ୍ରହାଳୟ ହେଲେ ମଧ୍ୟ ଜଣେ ରାତ୍ରି ଜଗୁଆଳିରେ କାମ ଚାଲିଛି। ରାତିରେ ଜଗି ଦିନରେ କାମ କରିବା କଷ୍ଟକର ହୋଇପଡ଼ୁଛି। ତେଣୁ ଅନେକ ସମୟରେ ସଂଗ୍ରହାଳୟଟି ବନ୍ଦ ରହୁଛି। ସେହିପରି ମରାମତି ଅଭାବରୁ ଜରାଜୀର୍ଣ୍ଣ ହୋଇପଡ଼ିଲାଣି ମୂର୍ତ୍ତିଗୁଡ଼ିକ। ସଂଗ୍ରହାଳୟକୁ ପରିଷ୍କାର ରଖାଯାଉନଥିବାରୁ ଅସନ୍ତୁଷ୍ଟ ହୋଇ ଫେରୁଛନ୍ତି ପର୍ଯ୍ୟଟକ।
ବର୍ତ୍ତମାନ ସୁଦ୍ଧା କୌଣସି ଯଦି ଅଫିସିଆଲି କିଛି ପ୍ରେସର ଆସେ, ସେ ଡିଷ୍ଟ୍ରିକ୍ଟ କଲଚରାଲ ଅଫିସର ମ୍ୟାଡ଼ାମ୍ ଆସିକରି ମ୍ୟୁଜିୟମ୍ ଟିକେ ଦେଖିକି ଯାଆନ୍ତି, କୌଣସି କାଗଜପତ୍ର କହିଯାଆନ୍ତି। ତାପରେ ଆଉ ସେ କିଛି ମନେ କରନ୍ତି ନାହିଁ କି ସେଠି କ'ଣ ଷ୍ଟାଫ୍ ଅଛି କି ମ୍ୟୁଜିୟମ୍ ଖୋଲା ହେଉଛି କି ମ୍ୟୁଜିୟମ୍ ମଧ୍ୟ କ'ଣ କରିବା, କିଛି ଚିନ୍ତା ନାହିଁ। ଆମେ ମଧ୍ୟ ବ୍ୟକ୍ତିଗତ ଭାବରେ ବହୁବାର ତାଙ୍କୁ କହିଛୁ ଯେ ଏଠି ଷ୍ଟାଫ୍ ନିଯୁକ୍ତି କରନ୍ତୁ ଏବଂ ଏହାର କିଛି ସୌନ୍ଦର୍ଯ୍ୟକରଣ କରନ୍ତୁ ଏବଂ ମୂର୍ତ୍ତି ଯେଉଁ ରହିଛି, ଓଡ଼ିଶା ସର୍ବପୁରାତନ ମ୍ୟୁଜିୟମ୍ ଏବଂ ବଡ଼ ବଡ଼ ମୂର୍ତ୍ତି, କଳା ମୁଗୁନି ପଥର ସୂକ୍ଷ୍ମ କାରୁକାର୍ଯ୍ୟ ମୂର୍ତ୍ତି, ତା ତଳେ କୌଣସି ଫଳକ ନାହିଁ। ତେଣୁ ସାଧାରଣତଃ କୌଣସି ଦର୍ଶକ ବା ଗବେଷକ ସେ ମୂର୍ତ୍ତିକୁ ବିଶ୍ଳେଷଣ କରି ତାର ନାମ ଜାଣିବା ତା ପାଇଁ କଷ୍ଟକର ହେଉଛି।
କାରଣ ଷ୍ଟାଫ୍ ଅଭାବରୁ ନିହାତି ବନ୍ଦ ରହୁଛି। କିନ୍ତୁ ଯେତେବେଳେ ବି ପର୍ଯ୍ୟଟକ ଆସୁଛନ୍ତି, ଦେଖିବା ପାଇଁ ଆସୁଛନ୍ତି, ତ ଆମ ଯେତେ ବି ଷ୍ଟାଫ୍ ଆଭେଲେବଲ୍ ଅଛନ୍ତି, ଆମେ ଅଫିସରେ ହେଉ କିମ୍ବା ଲାଇବ୍ରେରୀ ଅଫିସରେ ହେଉ, ତ ଆମେ ଖୋଲିକି ତାଙ୍କୁ ଦେଖେଇ ଦେଉଛୁ। କିନ୍ତୁ ଯଦି ରେଗୁଲାର ଷ୍ଟାଫ୍, ସେଇଠି ଆମର 2ଟା ପୋଷ୍ଟ ଭେକେଣ୍ଟ ଅଛି, ଯଦି ନିଯୁକ୍ତି ପାଆନ୍ତି ତାହେଲେ ଅଫିସ୍ ଆୱାର ପୁରାଟା ଆମେ ଖୋଲିକି ରଖିପାରିବୁ, ସୋ that ଆହୁରି ବେଶୀ ପର୍ଯ୍ୟଟକ ଆସିପାରିବେ।
ମୟୂରଭଞ୍ଜ ମହାରାଜା ବିରାଟ ଗଡ଼ ଖନନ କରି ପୁରାତନ ମୂର୍ତ୍ତି ଏବଂ ଅନ୍ୟାନ୍ୟ ସାମଗ୍ରୀ ଉଦ୍ଧାର କରି ଏହି ସଂଗ୍ରହାଳୟରେ ରଖିଥିଲେ। ହେଲେ ପରିବର୍ତ୍ତିତ ପରିସ୍ଥିତିରେ ଏହି ପୁରାତନ ସଂଗ୍ରହାଳୟ ନିଜର ସୁରକ୍ଷା ଖୋଜୁଛି।